ହଁ, ଠିକ ଅଛି। ନାଇଁ, ଠିକ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।
ଅସହାୟଙ୍କୁ ସହାୟତା ଯୋଗାଇଲେ ବାବା ନିର୍ଭୟାନନ୍ଦ। କଟକ ତୁଳସୀପୁର ଶ୍ରୀବିହାର କଲୋନୀ ସ୍ଥିତ ଦିବ୍ୟଜ୍ୟୋତି ଶାରଦା ଶୂନ୍ୟଗାଦି କଳି କଳୁଷ ନାଶନ ସେବା ଟ୍ରଷ୍ଟ ପକ୍ଷରୁ ସନ୍ଥ ନିର୍ଭୟାନନ୍ଦ ଦାସ ମହାରାଜଙ୍କ ନେତୃତ୍ୱରେ ଆଚାର୍ଯ୍ୟ ହରିହର କ୍ୟାନ୍ସର କେନ୍ଦ୍ର ଏବଂ କଟକ ରେଳ ଷ୍ଟେସନଠାରେ ରହୁଥିବା ଅସହାୟ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର, କମ୍ବଳ ଏବଂ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଭିକ୍ଷାବୃତ୍ତି କରିବା ଜଣେ ସନ୍ଥର କାମ। ସେହି ଭିକ୍ଷାବୃତ୍ତିରୁ ମୁଁ କିଛି ସଞ୍ଚୟ କରି ଏହି ଲୋକମାନଙ୍କୁ ପ୍ରଦାନ କରୁଛି ବୋଲି ସନ୍ଥ ନିଭୟନନ୍ଦ ଦାସ ମହାରାଜ କହିଥିଲା ବେଳେ ଏହି ବଣ୍ଟନ କାମରେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ ଏବଂ ବହୁ ଭକ୍ତବୃନ୍ଦ ଉପସ୍ଥିତ ରହି ସହାୟତା କରିଥିଲେ।
ଅସହାୟତାକୁ ସହାୟତା କରନ୍ତି କେବଳ ଈଶ୍ୱର। ଏ ଜଗତରେ ତାଙ୍କ ସୃଷ୍ଟି ଭିତରେ ଯାହାକୁ ଯାହା ଦେବା କଥା କାହା ସେ ଆସିକିରି ଦିଅନ୍ତିନି, କାହା ମାଧ୍ୟମରେ ଦିଆଯାଏ। ତେଣୁ ସମସ୍ତଙ୍କର ଅଧିକାର ଅଛି ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା। ଧର୍ମ, ନିଜସ୍ୱ ଧର୍ମ ହେଉଛି ମନୁଷ୍ୟର ଧର୍ମ ଯାହା ଯେ ଦାନ କେହି କାହାକୁ ଦିଅନ୍ତିନି କି କାହାକୁ କେହି ଉପକାର କରନ୍ତିନି, କିନ୍ତୁ ଉପକାରର ନିଜ ଆତ୍ମା ଅନୁଭୂତି ଭିତରେ କାହାକୁ ସାହାଯ୍ୟ କରିବା, କାହାକୁ ବିପଦରୁ ବଞ୍ଚେଇବା। ଜଗତର ଯାହା ବର୍ତ୍ତମାନ ସମୟ ଚାଲିଛି, ଦାନ ପଛରେ ବି ମଧ୍ୟ ରହସ୍ୟ ରହୁଛି। ଏ ଦାନ ଆମେ ଦାନୀ ନୁହଁ ବା ଯାହାକୁ ଦିଆଯାଉଛି ସେମାନଙ୍କର କଲ୍ୟାଣ ପାଇଁ ଆମକୁ ଯାହା ଭିକ୍ଷା ମିଳେ ଆମେ ତାକୁ ବଣ୍ଟନ କରିଥାଉ। ତେଣୁ ସମସ୍ତଙ୍କର ଅଧିକାର ଅଛି, ଆପଣମାନଙ୍କ ଧନକୁ ଆମେ ବିତରଣ ଗରିବମାନଙ୍କ ପାଖରେ କରିଥାଉ। ତେଣୁ ଏମିତି ଆମର ଚାରିଆଡ଼େ ଆସାମ, ବଙ୍ଗାଳ, ନେପାଳ, ଗୁଜୁରାଟରୁ ସେ କମ୍ବଳ ମୋର ଭକ୍ତମାନେ ପଠେଇଥିଲେ। ସେ ଯାହା ପଠେଇଥିଲେ ମୁଁ କହିଲି ଟିକେ ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ ଯାଇକରି ଗରିବ ଲୋକମାନଙ୍କୁ ଟିକେ ଖାଦ୍ୟ ଏବଂ କମ୍ବଳ ବଣ୍ଟନ କଲେ ଭଲ ଲାଗନ୍ତା। ତେଣୁ ସେମାନଙ୍କୁ କହିବା ଦ୍ୱାରା ସେମାନେ କାଲକାଟାରୁ ମୋତେ ପଠେଇଥିଲେ ଏବଂ ତାହା ବଣ୍ଟନ ଚାଲିଛି।
ଆଗାମୀ ଦିନରେ ସେବା କାର୍ଯ୍ୟ ଆହୁରି କୋଉ କୋଉ ଜାଗାରେ?
ଏବେ କାର୍ଯ୍ୟ ବର୍ତ୍ତମାନ ମୋର 3 ତାରିଖରେ ଅଛି, ନାଲିବରରେ ମଧ୍ୟ ପ୍ରୋଗ୍ରାମ ରହିଛି ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଗଞ୍ଜାମ ବ୍ରହ୍ମପୁର ପୁରୁଷୋତ୍ତମପୁର ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ହେବାକୁ ଯାଉଛି। କାରଣ ବର୍ତ୍ତମାନ ସମୟକୁ ଦେଖିଲେ କାହାର ବୁଦ୍ଧି, ବିବେକ, ଚୈତନ୍ୟ ଶକ୍ତି କାହାର ରହୁନି। ତେଣୁ ନିଜେ ମଣିଷ ଯେପର୍ଯ୍ୟନ୍ତ ନିଜକୁ ଅନୁଭବ ନ କରିଛି, ନିଜ ଆତ୍ମାନୁଭୂତି ନ ଆସିଛି, କିଏ ଭଲ କିଏ ଭେଲ ଜାଣିପାରିବ ନାହିଁ। ତେଣୁ ଆମ କର୍ତ୍ତବ୍ୟ
ସାରା ଓଡ଼ିଶା ସମସ୍ତେ ଆମର ନିଜର। ଆଉ ଯେହେତୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ଯେଉଁ ଆଜି ବଣ୍ଟନ ହେଉଛି, କମ୍ବଳ ଏବଂ ଖାଦ୍ୟ ବଣ୍ଟନ ହେଉଛି, ଏ ତ ବଡ଼ ହସ୍ପିଟାଲ ସବୁଠୁ, ଆଉ ଅତ୍ୟନ୍ତ ଦୟନୀୟ କ୍ୟାନ୍ସର ପେସେଣ୍ଟ ଏଇଠି ଅଛନ୍ତି। ତେଣୁ ମୁଁ ଭାବିଲି ଏଠି ଲୋକମାନଙ୍କୁ ସାହାଯ୍ୟ କରିବାଟା ବହୁତ ଭଲ ହେବ। ମୁଁ ସବୁଆଡ଼େ ସାହାଯ୍ୟ କରୁଛି, ସେମିତି କିଛି ମାନେ ନାହିଁ ଯେ ଏରସମା, ବାଲିକୁଦା, ଜଗତସିଂହପୁର, ଯେଉଁଠି ଲାଗିବ ଲୋକମାନେ ସମାଜସେବା ପାଇଁ, ଯେଉଁ ଲୋକମାନେ ଦାରିଦ୍ର୍ୟରେ ଅଛନ୍ତି, ସେଠି ମୁଁ ଯାଇ ପହଞ୍ଚୁଛି ଏବଂ ମୋ କାମ ମଧ୍ୟ କରୁଛି।
ଏଭଳି ବହୁତ ଅସହାୟ ଆମେ ଦେଖିବାକୁ ପାଉଛୁ। ଆପଣ ଜଣେ ଯୁବ ସମାଜସେବୀ ହିସାବରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ଏତିକି ବାର୍ତ୍ତା ଦେବି ଯେ ମଣିଷ ଜୀବନରେ କିଛି ବି ନାହିଁ, ଲୋଭ ମାୟା ଯେଉଁ ଆମେମାନେ କରୁଛେ, ଯେତିକି ଦିନ ଆସିଛେ ସେତିକି ଦିନ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିକି ଆମେ ଯିବା ଉଚିତ। ତେଣୁ ମୁଁ ଛୋଟବେଳୁ ମନୋଭାବ ରଖିଥିଲି ଯେ ସମାଜସେବା କରିବା ପାଇଁ, ଏବେ ମଧ୍ୟ ସେଇ ଜିନିଷ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ।
ଏବେ ସିଏ ହେଉଛି ରିଟର୍ନ କଲା। ଏବେ ମୋର ସିଟି ସ୍କାନ୍, ସେ ସିଟି ସ୍କାନ୍, ତାପରେ ବାୟୋପ୍ସି ସବୁ ସରିଛି। ତାପରେ ମୋତେ ମୁଁ କାଲି ସରିଯିବ ଡକୁମେଣ୍ଟ ପ୍ରୋସେସ୍ ସବୁ ସରିଗଲା, ମୁଁ ପୁଣି ଘରକୁ ଯିବି। ତାପରେ ଯେତେବେଳେ ଫୋନ୍ କଲ୍ ଯିବ, ମୁଁ ଆସିକିରି ଲାଇଟ୍ ପକେଇବି।
ଜଣେ ସମାଜସେବୀ ଆପଣଙ୍କୁ କିଛି ଖାଦ୍ୟଠୁ ଆରମ୍ଭ କରି କମ୍ବଳ ଦେଉଛନ୍ତି, ତାଙ୍କୁ କ'ଣ କହିବେ?
ହଁ। ସେ ହେଉଛି ମହତ, ଏ ହେଉଛି କ୍ୟାନ୍ସର ହେଉଛି ଗୋଟେ ଇନକ୍ୟୁରେବୁଲ୍ ଡିଜିଜ୍, କିନ୍ତୁ ସେ ଲୋକମାନଙ୍କୁ।
ଓଡ଼ିଶା ପ୍ଲସ୍ ଖବର ହିଁ।